ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଓ ଅରୁଣ ସାହୁ, ଏହି ଦୁଇ ନାମ ବିଜେଡିର ଅନୁଭବ, ଦକ୍ଷତା, ସଂଗଠନ ଜ୍ଞାନର ପ୍ରତୀକ ଭାବେ ଶକ୍ତିଶାଳୀ। ପୂର୍ବତନ ସରକାରଙ୍କର ମନ୍ତ୍ରୀଠାରୁ ଆରମ୍ଭ କରି ବିଧାନସଭାରେ ଦଳୀୟ ରଣନୀତି ନିର୍ଦ୍ଦେଶକ, ଏମାନଙ୍କୁ ଅନୁଭବର ସହ ଦଳୀୟ ଯୁଦ୍ଧରେ କମାଣ୍ଡର ଭାବରେ ଦେଖାଯାଉଥିଲା। କିନ୍ତୁ ଚଳିତ ଅଧିବେଶନରେ ଏହି ଦୁଇ ଜଣଙ୍କୁ ଦଳୀୟ ଭୂମିକା ଦିଆଯାଇ ନାହିଁ। ଦଳୀୟ ବିଷୟ ଉଠାଇବା, ସରକାରଙ୍କୁ ଘେରିବା, ରଣନୀତିର ଧାରା ନିର୍ଦ୍ଦେଶ ଏପରି କିଛି ଭାଗ ମଧ୍ୟ ସେମାନଙ୍କୁ ଦିଆଯାଇ ନାହିଁ। ଏହି ଅଣଦେଖା କୌଣସି ଦୁର୍ଘଟଣାର ଫଳ ନୁହେଁ। ଏହା ଏକ ସଂଗଠିତ ଯୋଜନାର ଅଂଶ, ଯାହାର ସୂତ୍ରପାତ ପୂର୍ବରୁ ହିଁ ବିଜେଡି କ୍ୟାଡର ମଧ୍ୟରେ ଚର୍ଚ୍ଚିତ ହୋଇଥିଲା। ପାଣ୍ଡିଆନ ଦମ୍ପତିଙ୍କୁ ଗ୍ରହଣ କରିପାରୁନଥିବା ବରିଷ୍ଠଙ୍କୁ ଧୀରେ ଧୀରେ ବାହାରକୁ ଧକ୍କା ଦେଇଦିଅ। ଦଳ ଭିତରେ ଏହାକୁ କୁହାଯାଉଛି ନୀରବ ଚାପ ପ୍ରସ୍ଥାନ ଯୋଜନା।